ରାଗ ଓ ଅଭିମାନରେ ମହାପ୍ରଭୁଙ୍କ ରଥ ଭାଙ୍ଗିଦେଲେ ମା ସାଆନ୍ତାଣୀ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ଦାମ୍ପତ୍ୟ ଲୀଳାର ପାରମ୍ପରିକ ହେରା ପଞ୍ଚମୀ ନୀତି। ରତ୍ନବେଦୀରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଡ଼ ଭାଇ ଶ୍ରୀ ବଳଭଦ୍ର ସୁନା ଭଉଣୀ ଦେବୀ ସୁଭଦ୍ରାଙ୍କୁ ନେଇ ଜନ୍ମବେଦୀ ବୁଲିବାକୁ ଯାଇଥିଲେ। କିନ୍ତୁ ପ୍ରାଣପ୍ରିୟା ପତ୍ନୀଙ୍କୁ ସାଙ୍ଗରେ ନେଇନଥିବାରୁ ମା ସାଆନ୍ତାଣୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ପ୍ରତି ମା ସାଆନ୍ତାଣୀଙ୍କର ପ୍ରେମ ପ୍ରୀତି ସୋହାଗ ବୃଦ୍ଧି ପାଇଥିଲେ ମଧ୍ୟ ଦର୍ଶନ ପାଇଁ ସାଙ୍ଗରେ ନେଇନଥିବାରୁ ଅପମାନବୋଧ କରିଥିଲେ ମା ସାଆନ୍ତାଣୀ। ରାଗରେ ଶ୍ରୀ ଗୁଣ୍ଡିଚା ସମ୍ମୁଖରେ ରହିଥିବା ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇଥିଲେ। ଏହାପରେ ମାଙ୍କ ବିମାନ ଶ୍ରୀ ଗୁଣ୍ଡିଚା ମନ୍ଦିର ଜୟ ବିଜୟ ଦ୍ୱାରା ନିକଟକୁ ଯାଇଥିଲା। ସେଠାରେ ମହାପ୍ରଭୁଙ୍କ ପକ୍ଷରୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଏହି ଆଜ୍ଞାମାଳ ମାଧ୍ୟମରେ ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଯଥାଶୀଘ୍ର ଶ୍ରୀମନ୍ଦିରକୁ ଫେରିଆସିବାକୁ ପ୍ରତିଶ୍ରୁତି ଦେଇଥିଲେ। ମା ସାଆନ୍ତାଣୀ ଆସିବା ବାଟରେ ରଥରୁ ଖଣ୍ଡେ କାଠ ଭାଙ୍ଗି ଦେଇଥିଲେ। ସେଥିପାଇଁ ମଧ୍ୟ ମା ସାଆନ୍ତାଣୀ ଅନୁଶୋଚନା କରିଥିଲେ। Bureau report, Chanakya TV Odisha.